ସମସ୍ତେ କେମିତି ଅଛ? ତ ଆଜି ଏଇଟା ଆମର ଚତୁର୍ଥ କ୍ଲାସ୍ର ସାହିତ୍ୟ, କାଲି ଯେଉଁ ମାତୃଭାଷା ଏକ୍ଜାମ୍ ଅଛି ତା ପାଇଁ ଡିସ୍କସନ୍ କରିବା କୋଶ୍ଚିନ୍। ଏଇଥିରୁ ହିଁ ତୁମର କୋଶ୍ଚିନ୍ ଆସିଯିବ, ଏମିତି ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ଏହାର ରିଲେଟେଡ଼୍ କୋଶ୍ଚିନ୍ ବି ମଧ୍ୟ ମୁଁ କହିଦେବି କେଉଁ ଟାଇପ୍ର ଆସିବ। ଭଲସେ ପଢ଼ିକି ଯିବ। ତୁମର କାମ ହେଲା ତୁମେ କ'ଣ କରିବ ନା, ତୁମର ଯେଉଁ ଗୀତ ଗୁଡ଼ାକ ଅଛି, ପଦ୍ୟ ଗୁଡ଼ାକ ଯେଉଁ ଅଛି, ସେଟାକୁ ଭଲସେ ପଢ଼ିନିଅ, କାରଣ ପାଦ ପୂରଣ ପଡ଼ୁଛି। ତା ସହିତ ତୁମର ମାନେ ଆମର କବି ପରିଚୟ, ଲେଖକ ପରିଚୟକୁ ଭଲସେ ପଢ଼ିନିଅ, ମାନେ କେଉଁ ପାଠ କେଉଁ ଲେଖକ ଲେଖିଥିଲେ, କେଉଁ ପଦ୍ୟକୁ କେଉଁ କବି ଲେଖିଥିଲେ, ସେସବୁକୁ ଆଉ ଭଲସେ ପଢ଼ିକି ଯାଅ। ହେଲା, ଆଜି ତୁମର ଯେହେତୁ ଗଣିତ ଏକ୍ଜାମ୍ ଥିଲା, ଭାବୁଛି ସମସ୍ତଙ୍କର ଗଣିତ ବହୁତ ଭଲରେ ଏକ୍ଜାମ୍ ଯାଇଥିବ। କାଲିକୁ ମାତୃଭାଷାକୁ ଫୋକସ୍ କର। ହେଲା, ଶ୍ରୁତଲିଖନ, ସାହିତ୍ୟ କଳିକା ବହି ପୃଷ୍ଠା ଯାହା ବି ଦେଇଥାଉ, ଏଇଟା ଗୋଟେ ଶ୍ରୁତଲିଖନ। ତୁମକୁ ଡାକିବେ ସେମାନେ 5 ଧାଡ଼ି, ତୁମେ 5 ଧାଡ଼ି ଭଲସେ ଲେଖିବାର ଅଛି। ଏଠି କୌଣସି ଭୁଲ ଭାଲ କରିବ ନାହିଁ। ଯେଉଁଠି ଯେଉଁ କ୍ୱେଶ୍ଚିନ୍ ମାର୍କ ଦେବା ଦରକାର ସେଠି ଦେବ, ପୂର୍ଣ୍ଣଚ୍ଛେଦ ଦେବ, ଏସବୁ କିଛି ବି ଛାଡ଼ିବ ନାହିଁ। ତାପରେ ଦୈନିକ ହସ୍ତାକ୍ଷର ହେଲା। ଦୈନିକ ହସ୍ତାକ୍ଷର ତୁମେ ଦିନକୁ ଡେଲି ତୁମ ସାହିତ୍ୟ ଟିଚରଙ୍କୁ ଯେଉଁ ହସ୍ତାକ୍ଷର ଦେଖାଉଥିବ, ସେ ଅନୁସାରେ ତୁମକୁ ମାର୍କ ଦେଇଥିବେ। ତାପରେ ସୁଲିଖନ ଅଛି, କାଞ୍ଚନେ ବାଞ୍ଛା ନାହିଁ ମୋର, ଏଇ ସୁଲିଖନ ପଡ଼ିବ ନାହିଁ, ଏତା ବଦଳରେ ଅଲଗା ପଡ଼ିବ। ଆଉ ସେଟାକୁ ଗାର ମଧ୍ୟରେ, ଏମିତି ଗାର ମଧ୍ୟରେ ଦେଇଥିବ, ଗାର ମଧ୍ୟରେ ଲେଖିବ, ନହେଲେ ବିନା ଗାରରେ ଦେଇଥିବ, ବିନା ଗାରରେ ମଧ୍ୟ ଲେଖିବ। ଯେକୌଣସି ଗୋଟିକର ଉତ୍ତର ଦିଅ। ଏଇ ଗୁଣ 5, ଗୋଟେ 5 ମାର୍କିଆ ଗୋଟେ ପଡ଼ିବ। ଏଇଟା ଗଦ୍ୟରୁ ପଡ଼ିବ, ଗୋଟେ ପଦ୍ୟରୁ ପଡ଼ିବ। ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର କିଏ କ୍ଷତି ହେଲା? ବିର୍ସା ନିଜର ଅନୁଗାମୀମାନଙ୍କୁ କିପରି ଚଳିବାକୁ କହୁଥିଲେ? ଏହା ବଦଳରେ ପଡ଼ିବ ଚନ୍ଦନ କ'ଣ ସବୁ ଜିନିଷ ସାଇତି ରଖିଥିଲା, ବୁଝିପାରିଲ? ଏମିତି ଟାଇପ୍ର ଯେକୌଣସି ଗୋଟିକର ଉତ୍ତର ଲେଖ। ଏଇଟା ପଦ୍ୟରୁ ଗୋଟେ ଏମିତି କ୍ୱେଶ୍ଚନ୍ ଆସିବ। ପିଲାଟି ମାଟିକୁ ଆମେ ସ୍ନେହମୟୀ ବୋଲି କାହିଁକି କହିବା? ପିଲାଟି ବରଗଛ ନୁହେଁ ତୁଳସୀ ଗଛଟିଏ ହେବାକୁ ଇଚ୍ଛା କରିଛି କାହିଁକି? ଆଉ ଗୋଟେ ଥିଲା ତୁମର, ପିଲାଟି ନିଜର ଲାଲ ସାଲଟିକୁ ନେଇକି ବୁଢ଼ାକୁ କିପରି ଦେଲା? ତାପରେ ତୁମର ସରଳାର୍ଥ ଆସିବ, ପଦ୍ୟରୁ ଗୋଟେ ଆସିବ, ଗଦ୍ୟରୁ ଗୋଟେ ଆସିବ। କର ଏମିତି ଦୁଇଟି ଆସିବ, ଦୁଇଟା ମଧ୍ୟରୁ ଗୋଟେ ଲେଖିବ। ଖର ସେ ଦୁଇଟା, ଏମିତି ଦୁଇଟା ପଦ୍ୟରୁ ଆସିବ, ସେଗୁଡ଼ିକୁ ଲେଖିବ। ଏମିତି କରିବ ନାହିଁ କର ଦୁଇଟା ଯାକ ଲେଖିଦେବ, ଖର ଟୋଟାଲି ଛାଡ଼ିଦେବ, ସେମିତି ନାହିଁ। ତୁମ ପଦ୍ୟର ଗଦ୍ୟର ଦୁଇଟା ଯାକରୁ ଗୋଟେ ଗୋଟେ ଲେଖିବାର ଅଛି। ଏଇଟା ହେଲା ଗଦ୍ୟରୁ, ଯେଉଁଟା ଗଦ୍ୟରୁ ଆସିଥିବ ଲେଖିବ। ଉକ୍ତ ଗଦ୍ୟାଂଶଟି ଆମର ସାହିତ୍ୟ କଳିକା ବହିର ଯେଉଁ ପାଠ ଆସିବ ସେଇ ପାଠରୁ ଆସିଅଛି। ଏଠାରେ ଲେଖକ ହେଉଛନ୍ତି, ଯେଉଁ ସେ ପାଠର ଲେଖକ ଯିଏ ଥିବେ ତାଙ୍କ ନାଁ ଲେଖିବ। ଆଉ ଏଠାରେ କ'ଣ ଲେଖିଛନ୍ତି ଲେଖ, ଟିକେ ବର୍ଣ୍ଣନା କରିଦେବ, ତା ତଳକୁ ସରଳାର୍ଥଟି ଲେଖିବ। ସେମିତି ଯଦି ପଦ୍ୟରୁ ଲେଖୁଛ, ଯେତେବେଳେ ପଦ୍ୟର ସରଳାର୍ଥ ଲେଖିବ, ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ କଳିକା ବହିର କବିଙ୍କ ଲେଖିଦେବ, ତାଙ୍କ ଦ୍ୱାରା ଲିଖିତ ପାଠରୁ, ଯେଉଁ ପାଠ ଥିବ ସେଇ ପାଠରୁ ଆସିଅଛି ଲେଖିବ, ଟିକେ ବର୍ଣ୍ଣନା କରିକି, ସେଟା ବି ସେମିତି। ତାପରେ ଅଛି ଯେକୌଣସି ତିନିଟି ପ୍ରଶ୍ନ ଉତ୍ତର ଦିଅ। ଯଦି 5 ମାର୍କିଆ କ୍ୱେଶ୍ଚନ୍ ଅଛି, 5 6 ଧାଡ଼ି 7 ଧାଡ଼ି ଲେଖିବ। 3 ମାର୍କିଆ ବା 2 ମାର୍କିଆ ଅଛି, 2 3 ଧାଡ଼ି ଲେଖିବ। ହେଲା, ମଉସାଙ୍କ ବଗିଚାରେ କ'ଣ କ'ଣ ଚାଷ କରାଯାଏ? କେଉଁ ଅଞ୍ଚଳରୁ ବିଦେଶୀ ପକ୍ଷୀମାନେ ଭିତରକନିକାକୁ ଆସିଥାନ୍ତି? ବିର୍ସା କେବେ ଜନ୍ମଗ୍ରହଣ କରିଥିଲେ? ତାଙ୍କ ବାପା ଓ ମା କିଏ ଥିଲେ? ଅଜା କାହାକୁ ସବୁ ଅନିଷ୍ଟର ମୂଳ ବୋଲି କହିଲେ? ତାପରେ ସେମିତି ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ ଦେଇଛି। ପିଲାଟି ବୁଢ଼ାଟିର କି ଉପକାର କରିଥିଲା? ଝରଣା କିପରି ଲୋକମାନଙ୍କର ଉପକାର କରିଥାଏ? ମାଟିକୁ ମା ବୋଲି କାହିଁକି କୁହାଯାଇଛି? ସାହିତ୍ୟରେ ଦେଖ, ସମୟ ବିଲକୁଲ ପାଇନି, ସମୟକୁ ଦେଖିକି ଭଲସେ ଲେଖିବ। ଶୀତ ଋତୁ, ଦଶହରା ପର୍ବ, ଶୀତ ଋତୁ, ଦୀପାବଳି, ବ୍ୟାୟାମର ଉପକାରିତା, ଏସବୁ ରଚନା ଲେଖିବ। ରଚନା ତୁମକୁ ଯଦି ତୁମ ସ୍କୁଲରେ ଧାଡ଼ି ଅନୁସାରେ ଲେଖିବା ପାଇଁ କହିଥିବେ, ଧାଡ଼ି ଲେଖିବ। ଆଉ ଯଦି ତୁମକୁ ପାରାଗ୍ରାଫ ଅନୁସାରେ ଲେଖିବା ପାଇଁ କହିଥିବେ, ପାରାଗ୍ରାଫ ଲେଖିବ। ଶୀତ ଋତୁ କହିଲେ ତୁମ ଶୀତ ଋତୁର ପ୍ରଥମେ ସେ ଗୀତ ଟିକେ ଲେଖିକି, ତାପରେ ଶୀତ ଋତୁରେ କ'ଣ କ'ଣ ଫଳ ପନିପରିବା, ତାପରେ ତୁମର ଆସିଲା ପର୍ବପର୍ବାଣୀ, ଶେଷ କଥା ଟିକେ ଶୀତ ସମୟରେ ଦୁଃଖର କାହାଣୀ ବି ଟିକେ ଲେଖିବ। ଦୀପାବଳି କହିଲେ ଦୀପାବଳି ଗୋଟେ ଆଲୋକର ପର୍ବ, ଦୀପାବଳି କ'ଣ କ'ଣ କରିଥାଉ, କାହିଁକି ଦୀପାବଳି ଆମେ ପର୍ବ ପାଳନ କରିଥାଉ। ତାପରେ ହେଲା ବ୍ୟାୟାମର ଉପକାରିତା। ବ୍ୟାୟାମର ଉପକାରିତା, ବ୍ୟାୟାମ କଲେ କ'ଣ କ'ଣ ସବୁ ହୁଏ, ଦେହ ପକ୍ଷେ କ'ଣ, ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ତାପରେ ବ୍ୟାୟାମ କରିବା ଦ୍ୱାରା କ'ଣ କ'ଣ ସବୁ ଆମ ଲାଭ ହୋଇଥାଏ, ବୁଝିପାରିଲ? ଦଶହରା ପର୍ବ କହିଲେ ଦଶହରା ପର୍ବ କେଉଁ ମାସରେ ହୋଇଥାଏ, ଓଡ଼ିଆ ଇଂରାଜୀ ମାସର କେଉଁ ମାସରେ ହୋଇଥାଏ, ଓଡ଼ିଆ ମାସର କେଉଁ ମାସରେ ହୋଇଥାଏ, ଆଉ ଦଶହରା ପର୍ବରେ ଆମେ କ'ଣ କ'ଣ କରିଥାଉ, କେଉଁ ମାତାଙ୍କୁ ପୂଜା କରିଥାଉ, ଏସବୁ ବିଷୟରେ ଲେଖିବ। ତୁମେ ଯେଉଁଟାରୁ ଲେଖୁଛ ସବୁ ଭଲସେ ଲେଖିବ। ତାପରେ ଏଠି ଅଛି ଦରଖାସ୍ତ ଗୋଟେ ପଡ଼ିବ। ତୁମେ ବାର୍ଷିକ ପରୀକ୍ଷା ପାଇଁ କିପରି ପ୍ରସ୍ତୁତ ହେଉଛ ବର୍ଣ୍ଣନା କରି ପିତାଙ୍କ ନିକଟକୁ ପତ୍ର ଲେଖ। ପତ୍ର ଲେଖନ ଯଦି ଲେଖିବ, ପତ୍ର ଲେଖନ ଲେଖିବ। ଶେଷକୁ ଠିକଣାଟା ଭଲସେ ଲେଖିବ। ଗୋଟେ ହେଲା ଠିକଣା ତୁମଠାରୁ ଯେଉଁ ଠିକଣା ଯାଉଛି ପ୍ରେରକ, ଆଉ ଗୋଟେ ଯିଏ ଗ୍ରହଣ କରିବ ଗ୍ରାହକ। ପ୍ରେରକଟା ରହିବ ତୁମ ଲେଫ୍ଟ ସାଇଡ଼୍ରେ ଆଉ ଗ୍ରାହକ ରହିବ ରାଇଟ୍ ସାଇଡ଼୍ରେ। ଆଉ ଲେଫ୍ଟ ସାଇଡ଼୍ରେ ପ୍ରେରକ ମାନେ ତୁମ ନାଁ, ତୁମ ଡିଷ୍ଟ୍ରିକ୍ଟ, ଜିଲ୍ଲାର ନାଁ, ପୋଷ୍ଟ ଅଫିସର ନାଁ ଆଉ ତୁମର ପିନ୍କୋଡ଼୍। ଆଉ ଯିଏ ଗ୍ରାହକ ତାଙ୍କର ନାଁ, ତାଙ୍କର ଡିଷ୍ଟ୍ରିକ୍ଟ, ଗୋଟେ ଅନ୍ୟ ଡିଷ୍ଟ୍ରିକ୍ଟର ନାଁ ଦେବ, ଅନ୍ୟ ପିନ୍କୋଡ଼୍ ଦେବ, କାରଣ ନିଜ ଏରିଆରେ ପୋଷ୍ଟ ମାନେ ପୋଷ୍ଟ ଅଫିସରେ ପଠାନ୍ତି ନାହିଁ, ବୁଝିପାରିଲ? ତାପରେ ଅଛି ନଳକୂପ ବସାଇବା ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଲେଖିବ ମାନନୀୟ ଦେଲ ଶ୍ରୀଯୁକ୍ତ, କାହା ପାଖକୁ କରିବା ପାଇଁ କହିଛି, ବିଭାଗୀୟ ଅଧିକାରୀ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ କମା, ସରି, ମାନନୀୟ ଶ୍ରୀଯୁକ୍ତ ବିଭାଗୀୟ ଅଧିକାରୀ ବୀରମହାରାଜପୁର କିମ୍ବା ସୋନପୁର ଲେଖିଲ। ମହୋଦୟ ଡ ସମୀପେଷୁ କଲ, ସରପଞ୍ଚଙ୍କ ଜରିଆରେ ଲେଖିଲ ବ୍ରାକେଟରେ। ବିଷୟ କ'ଣ ଦେବ ନା ନଳକୂପ ବସାଇବା ପାଇଁ ଦରଖାସ୍ତ, ବିଡ଼ିଓଙ୍କ ନିକଟକୁ ଦରଖାସ୍ତ। ତାପରେ ମହାଶୟ ଲେଖିଲ, ଜଣାଇବାର କାରଣ ଏଇକି ଯେ ଆମ୍ଭେ ସୋନପୁର ଜିଲ୍ଲାର ଅନ୍ତର୍ଗତ ସୁବଳା ଗ୍ରାମର ଅଧିବାସୀ ଅଟୁ, କି ଯେଉଁଟା ବି, ବୁଝିପାରିଲ? ଲେଖି ସେଥିରେ ଟିକେ ନା ଆମ ଗ୍ରାମରେ ଭଲ ପିଇବା ପାଇଁ ପାନୀୟ ଜଳର କୌଣସି ବ୍ୟବସ୍ଥା ନାହିଁ। ଗୋଟେ ନଳକୂପ ଅଛି ବହୁତ ଦୂରରେ, ସେଟା ଲୋକ ସେତେ ବାଟ ଯାଇକି ପିଇବା ପାଇଁ ଉପଯୋଗୀ ହେଇପାରୁନାହାନ୍ତି। ଗୋଟେ ପୋଖରୀ ଅଛି, ପୋଖରୀର ପାଣି ବର୍ଷା ଦିନେ ଗୋଳିଆ ହେଇଯାଏ, ସେଟାକୁ ପିଇଲେ ଲୋକମାନଙ୍କର କ'ଣ ହୁଏ? ମୃତ୍ୟୁବରଣ ହୁଏ, ବହୁତ ତାଙ୍କର ଦେହ ଖରାପ ହୁଏ। ତାପରେ ଏଣୁ ବିନୀତ ଅନୁରୋଧ କରୁ କି ଆମ ଗ୍ରାମରେ ଯଦି ନଳକୂପଟିଏ ବସାଇଦେବେ, ଆମ୍ଭେ ଗ୍ରାମବାସୀ ବୃନ୍ଦ ଆପଣଙ୍କ ଠାରେ ଚିରଉପକୃତ ରହିବୁ। ଏତିକି କହି ଇତି ଆପଣଙ୍କର ଗ୍ରାମବାସୀ ବୃନ୍ଦ ବିଶ୍ୱସ୍ତ, ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ କହିକି 5 ଜଣଙ୍କର ନାଁ ଲେଖିଦେବ, ଇଭେନ୍ ତୁମ ନାଁ ବି ଲେଖିବ, ଆଉ ସେପଟେ ଡେଟ୍ ଦେଇକି ତୁମର ଜାଗା ନାଁଟା ଲେଖିଦେବ। ତାପରେ ଏଇଠି ଅଛି ବାକ୍ୟ ଗଠନ ଦୁଇଟାର ଲେଖିବ। ସେମିତି ବିପରୀତ ବୋଧକ ଶବ୍ଦ, ଲିଙ୍ଗ ପରିବର୍ତ୍ତନ, ଗଦ୍ୟ ରୂପ, ପ୍ରତିଶବ୍ଦ ଗୋଟିଏ ଶବ୍ଦରେ ଲେଖ। ସମୁଦ୍ର ନିକଟବର୍ତ୍ତୀ ବାଲୁକା ଶଯ୍ୟା, ବେଳାଭୂମି। ସେମିତି ଅର୍ଥଗତ ପାର୍ଥକ୍ୟ ବର୍ଷ, ମାନେ ସମାନ ସମାନ ଶୁଣାଯାଉଛି କିନ୍ତୁ ତା'ର ଅର୍ଥ ଅଲଗା ହେଇଥିବ। ଗୋଟେ ବିଷ ହେଲା ଯେଉଁଟା ଲୋକ ମରିଯାଆନ୍ତି ଖାଇଲେ, ସେ ବିଷ, ଆଉ ଗୋଟେ ଜହର, ଆଉ ଗୋଟେ ବିଷ ହେଲା ପଦ୍ମର ନାଡ଼। ଶୁଦ୍ଧ କରିକି ଲେଖ। ଏଠି ତୁମର ହର୍ଷିକାର, ଦୀର୍ଘଇକାର, କୌଣସି ମାତ୍ରା ଏସବୁ ଭୁଲଭାଲ ଥିବ, ତାକୁ ଠିକ୍ କରି ଲେଖିବ। ବିରାମ ଚିହ୍ନ ଦିଅ। ବିରାମ ଚିହ୍ନ କହିଲେ କେବଳ ଏମିତି ନୁହେଁ, କ୍ୱେଶ୍ଚନ୍ ମାର୍କ ହେଇପାରିବ, ଉଦ୍ଧୃତ କମା ହେଇପାରିବ, ଏସବୁ ବିରାମ ଚିହ୍ନ ଦେଖିକି ଦେବ। ବାକ୍ୟରେ କ୍ରିୟାପଦକୁ ଚିହ୍ନ। ବାକ୍ୟଟି କେଉଁ କାଳରେ ଅଛି? ଆସନ୍ତାକାଲି ବର୍ଷା ହେବ, ବର୍ଷା ହେବ, ଏଇଟା ହେଉଛି ଭବିଷ୍ୟତ କାଳ। ଆସନ୍ତାକାଲି ବର୍ଷା ହୋଇଥିଲା, ସରି, ଗତକାଲି ବର୍ଷା ହୋଇଥିଲା, ମାନେ ଅଲରେଡ଼ି ହେଇସାରିଲାନ, ସେଟା ହେଲା ମାନେ ଅତୀତ କାଳ। ଆଜି ବର୍ଷା ହେଉଛି, ମାନେ ବର୍ତ୍ତମାନ ବି ବର୍ଷା ହେଉଛି, ଏଇଟା ହେଲା ବର୍ତ୍ତମାନ କାଳ। ବୁଝିପାରିଲ? ତିନିଟା କାଳ ଅଛି। ଭବିଷ୍ୟତ ସମୟ କୁହାଯିବ, ଭବିଷ୍ୟତକୁ କାଳ କୁହାଯାଏ ନାହିଁ। ଭବିଷ୍ୟତ ସମୟ ଲେଖିବ। ଧୂଳି ମାଟି ପରେ ଦୁଇଟି ଯୋଡ଼ା ଶବ୍ଦ ଲେଖ, ଯେମିତି ଫୁଙ୍ଗୁଳା ଦେହ, ସେମିତି ନିଆସି ମନ ପାଦ ପୂରଣ କର। ଦେଖ, ଏଇଟା ଏଥିପାଇଁ ପଦ୍ୟ ଘୋଷିକି ଯାଇଥିବ। ଛାତିରେ ତାହାରି କେତେ ଯେ ପାହାଡ଼, କେତେ ନିର୍ମଳ ଝରି ଝର ଫିଟି ପଡ଼େ, ଆଉ ଘୋଷିକି ଯିବ। Thank you student, ଭଲସେ ଏକ୍ଜାମ୍ ଦେବ, ବେଷ୍ଟ ଅଫ୍ ଲକ୍। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ସବସ୍କ୍ରାଇବ୍ କରିଦେବ। ତୁମର ଆଉ ଯେତୋଟି ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ର କୋଶ୍ଚିନ୍ ଅପଲୋଡ଼ କରାଯିବ।